ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ ଏବଂ ଜୟ ଜଗନ୍ନାଥ। ତ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏଇ ଜିକେଡି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ଯଦି ପ୍ରଥମବାର ଆପଣ ମୋର ଏଇ ଚ୍ୟାନେଲରେ ଆସି ଭିଡିଓ ଦେଖୁଛନ୍ତି ବନ୍ଧୁ, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ, ପ୍ରଥମରୁ ବା ଆରମ୍ଭରୁ ମୃଦଙ୍ଗ ଲେସନ ନମ୍ବର 1 ସେଇଠୁ ଆରମ୍ଭ କରନ୍ତୁ। ଯଦି ଆପଣ ରେଗୁଲାର ମୋର ଭିଡିଓ ଦେଖି ଶିଖୁଛନ୍ତି, ଆଶା କରିବି ବନ୍ଧୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ଯଦି ଭିଡିଓ ଦେଖି ଆପଣଙ୍କୁ ଉପକୃତ ଆସୁଛି, ଆପଣ ଭଲ ଭାବରେ ଶିଖିପାରୁଛନ୍ତି, ଚେଷ୍ଟା କରିବେ ଭିଡିଓକୁ ସେୟାର କରିବା ପାଇଁ, ତାହେଲେ ଆପଣଙ୍କ ମାଧ୍ୟମରେ ଅନ୍ୟ ଭକ୍ତ ବି ଭଲ ଭାବରେ ବା ସରଳ ଭାବରେ ଶିଖିପାରିବେ। ତ ବନ୍ଧୁ, ଆଜି ଯୋଉ ଆମେ ଶ୍ରୀଖୋଳ ପାଠ ଶିଖିବା ଖେମଟା ତାଳ, ଯୋଉଟାକୁ ଆମେ ଓଡ଼ିଶାରେ ଝୁଲା ବା ଝୁମୁରି ତାଳ କହିଥାଉ, ଦାଦ୍ରା ତାଳରେ ଉତ୍ପନ୍ନ ଖେମଟା ତାଳ, 6 ମାତ୍ରାରେ ବନ୍ଧା। ତାହେଲେ ବନ୍ଧୁ, ଆଜି ଆମେ ଶିଖିବା ତିନିଟା ଭେରିଏସନ, ଯୋଉଟା କି ଆପଣ ଆଜିର ତାଳ ଶିଖିଗଲେ ବହୁ ପରିମାଣେ ଜଗନ୍ନାଥଙ୍କ ଭଜନ, ଅଷ୍ଟମ ପ୍ରହରୀ କୀର୍ତ୍ତନ ବା ଏମିତି ହରିନାମ ଆପଣ ବହୁ ପରିମାଣରେ ଏଇ ତାଳକୁ ବ୍ୟବହାର କରିପାରିବେ। କେମିତି? ତାହେଲେ ବନ୍ଧୁ ଦେଖନ୍ତୁ, ସ୍କ୍ରିନରେ ଲେଖା ଆସୁଛି ଯୋଡ଼େ ଲାଇନ। ପ୍ରଥମ ଭେରିଏସନ କଣ ଲେଖା ଆସୁଛି? ଧା ଧିନା ଘେତି, ତାପରେ ତା ତିନା କ୍ଷତି। ଆଶା କରିବି ଶିଖିବା ଉଦ୍ଦେଶ୍ୟରେ ଭିଡିଓକୁ ପ୍ରଥମ ଭଲ ଭାବରେ ଶୁଣିବେ ଏବଂ ଦେଖିବେ ଏବଂ ହେଡଫୋନ ବ୍ୟବହାର କରିବେ, ତାହେଲେ ଜିନିଷ ଗୁଡ଼ିକ ସମ୍ପୂର୍ଣ୍ଣ ବୁଝିପାରିବେ। ତାହେଲେ ବନ୍ଧୁ, ଏଇବାର ଆସନ୍ତୁ ପ୍ରଥମ ଲାଇନ କଣ ଲେଖା ଆସିଛି? ଧା ଧିନା ଘେତି, ତିନିଟା ଷ୍ଟେପ। ତାହେଲେ ପ୍ରଥମ ଷ୍ଟେପ କଣ? ଧା, ତାପରେ ଧିନା, ତାପରେ ଘେତି। ତାହେଲେ ପ୍ରଥମ ଷ୍ଟେପ ଶିଖିବା। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ, ଡୁଗିଟା ସିଧା ଏକ ସାଙ୍ଗରେ। ତାହେଲେ କଣ ହବ? ଧା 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 ହେଲା। ୟା ପରେ ସେକେଣ୍ଡ ଷ୍ଟେପ ଧିନା, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ, ତାହେଲେ ଧି। ଆଉ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ ନା। ତାହେଲେ ଏଇ ମଝିର ଗୋଟେ ଆଙ୍ଗୁଳି ଉଡେଇକି ବଜେଇଲେ ଦୁଇଟା ଶବ୍ଦ ହୁଏ, ନା ଏବଂ ତା। କିନ୍ତୁ ତା ଜାଗାରେ ନା କହିବେ ନାହିଁ, ନା ଜାଗାରେ ତା କହିବେ ନାହିଁ। କିନ୍ତୁ ଗୋଟେ ଆଙ୍ଗୁଳି ଉଡେଇକି ବଜେଇଲେ ଦୁଇଟା ଶବ୍ଦ ହବ। ତା ମାନେ ଏଇଟା ନୁହଁ ଯେଠାରେ ତା ସେଇଟାକୁ ଆପଣ ନା କହିଦେବେ, ଏଇ ଟାଇପର ନୁହଁ। ତାହେଲେ ମନ୍ତ୍ରର ଯୋଉ ପ୍ରନାଉନ୍ସିଏସନ ବା କହିବାର ଯୋଉ ଶୈଳୀ ସେଇଟା ଗଣ୍ଡଗୋଳ ହେଇଯିବ। ତାହେଲେ ବନ୍ଧୁ, ଆମେ କୋଉଠି ଥିଲେ? ଧିନା, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ, ତାହେଲେ ଧି, ତାପରେ ନା। ୟା ପରେ କଣ ଶିଖିବା? ଘେତି। ଘେତି କେମିତି ବଜେଇବେ? ଡୁଗିଟାକୁ ଘଷିବେ ସିଙ୍ଗଲ, ଏ ଯେ ଘେ, ତାପରେ ତି, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାହେଲେ ଘେ ତି, ଘେ ତି। ଆସନ୍ତୁ ପୁରା ଏ ଲାଇନଟା ବଜେଇକି ଦେଖଉଛି। ଧା ଧିନା ଘେତି, ଧା ଧିନା ଘେତି। ତ ଦ୍ୱିତୀୟ ଲାଇନ ଆସନ୍ତୁ ଦେଖେଇବି। ଦ୍ୱିତୀୟ ଲାଇନରେ କଣ ଲେଖା ଆସିଛି? ସେମିତି ତିନିଟା ଷ୍ଟେପ, ତା ତିନା କ୍ଷତି। ତାହେଲେ ତା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ, ଏ ଯେ ତା, ତାପରେ ତିନା। ତିନା କେମିତି ବଜେଇବେ? ତିନିଟା ଆଙ୍ଗୁଳି ମଝିରେ ଚିପିକି ଥାପ। ଥାପ ମାନେ କଣ? ବେସ୍ ମାନେ କଣ? ଏଇଟାକୁ ମ୍ୟୁଜିକ ଭାଷା କୁହନ୍ତି। ତାହେଲେ ଏଇ ଯେ ତିନିଟା ଆଙ୍ଗୁଳି ମଝିରେ ଚିପିକି ଥାପ ଏକ ସାଙ୍ଗରେ, ତାହେଲେ ତିନା। କଣ ଶିଖିଲେ? ତା ତିନା, ତାପରେ କ୍ଷତି, ଏ ଯେ ଖେ ତି, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାହେଲେ ଖେ ତି। ତା ଆସନ୍ତୁ ପୁରା ସେକେଣ୍ଡ ଲାଇନଟା ବଜେଇକି ଦେଖଉଛି। ତା ତିନା କ୍ଷତି, ତା ତିନା କ୍ଷତି। ଭିଡିଓଟାକୁ ଯଦି ଗୋଟେ ବାର ବୁଝିପାରୁନାହାନ୍ତି ବନ୍ଧୁ, ବାର ବାର ଦେଖିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣଙ୍କ ଆପଣ ଉପକୃତ ହେଇପାରିବେ। ତାହେଲେ ବନ୍ଧୁ ଆସନ୍ତୁ, ଯୋଡ଼େ ଲାଇନ୍ ଏକ ସାଙ୍ଗରେ ବଜେଇକି ଦେଖାଉଛି। ଧା ଧିନା ଘେତି ତା ତିନା ଖେତି, ଧା ଧିନା ଘେତି ତା ତିନା ଖେତି। ତ ଏଇଟା ଭଜନରେ କେମିତି ବାଜିବ? ଧା ଧିନା ଘେତି ତା ତିନା ଖେତି, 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 ଧା ଧିନା ଘେତି ତା ତିନା, ଧା ଧିନା ଘେତି ତା ତିନା ଖେତି, ଧା ଧିନା ଘେତି ତା ତିନା, ଧା ଧିନା ଘେତି ତା ତିନା ଖେତି, ଧା ଧିନା ଘେତି ତା ତିନା ଖେତି, ଧା ଧିନା ଘେତି ତା ତିନା, ଧା ଧିନା ଘେତି ତା ତିନା ଖେତି। ଏଇ ତ ବନ୍ଧୁ, ଏଇ ଥିଲା ପ୍ରଥମ ଭେରିଏସନ। ୟା ପରେ ଆସନ୍ତୁ ଦ୍ୱିତୀୟ ଭେରିଏସନ। ଦ୍ୱିତୀୟ ଭେରିଏସନରେ କଣ ଲେଖା ଆସୁଛି? ଧା ଧିନା ଘେତି ତାଘେତି ତାଘେତି। ତାପରେ କଣ ବଜେଇବେ? ଧା ତିନା ଖେତି ତାଖେତି ତାଖେତି। ଚାରିଟା ଲାଇନ ଆସୁଛି। ଏଇଟା ଆପଣ ଖୁବ ସୁନ୍ଦରରେ ବଜେଇ ପାରିବେ। ତାହେଲେ ଧା ଧିନା ଘେତି, ଏଇଟା ତ ମୁଁ ଆଗରୁ ଆପଣଙ୍କୁ ଶିଖେଇଥିଲି, ତଥାପି ମୁଁ ଆପଣଙ୍କୁ ରିପିଟ କରିକି କହୁଛି। ଆଶା କରିବି ଭଲ କରିକି ମନ ଧ୍ୟାନ ଧରିକି ଶୁଣନ୍ତୁ। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା ବଜେଇବେ, ତାହେଲେ ହବ ଧା। ତାପରେ ଧିନା, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ, ତାହେଲେ ହବ ଧି। ତାପରେ ଗୋଟେ ଆଙ୍ଗୁଳି ଉଡେଇକି ବଜେଇବେ ନା, ତାହେଲେ ଧିନା। ତାପରେ ଘେତି, ଏ ଯେ ଘେ, ତାପରେ ତି। ଏଟା କେମିତି ହଉଛି? ଡୁଗିଟାକୁ ସିଙ୍ଗଲ ଘଷିବେ, ଘେ, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ତି। ତାହେଲେ ଧା ଧିନା ଘେତି। ତାପରେ କଣ ବଜେଇବେ? ତାଘେତି ତାଘେତି। ଏଇ ଯେ ତା ଘେ ତି, ଏଟା କେମିତି ହଉଛି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାପରେ ଘେ, ତାପରେ ତି, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାହେଲେ ତାଘେତି ତାଘେତି। ୟା ପରେ ତୃତୀୟ ଲାଇନ ଧା ତିନା ଖେତି। ଧା ସେମିତି ବାଜିବ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା। ଏ ଯେ ଧା ଧା ତିନା ଖେତି, ତିନିଟା ଆଙ୍ଗୁଳି ମଝିରେ ଚିପିକି ଥାପ ଏକ ସାଙ୍ଗରେ, ତାହେଲେ ତିନା ତିନା, ତାପରେ ଖେତି। ଏ ଯେ ଖେ ଆଉ ତି, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି। ତାହେଲେ କଣ ବଜେଇଲେ? ଧା ତିନା ଖେତି। ତାପରେ କଣ ବଜେଇବେ? ତାଖେତି ତାଖେତି। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଖେ, ଏ ଯେ ତା ଖେ ଆଉ ତିନିଟା ଆଙ୍ଗୁଳି ଏଇପରି ଭାବରେ ବଜେଇବେ ତି, ତାପରେ ତାଖେତି। ତ ବନ୍ଧୁ ଆସନ୍ତୁ ସମ୍ପୂର୍ଣ୍ଣ ଲାଇନ, ଚାରିଟା ଲାଇନ ମୁଁ ବଜେଇକି ଦେଖାଉଛି। ଧା ଧିନା ଘେତି ତାଘେତି ତାଘେତି, ଧା ତିନା ଖେତି ତାଖେତି ତାଖେତି। ଏଇପରି ଭାବରେ ଘରେ ଅଭ୍ୟାସ କରିବେ, ତାହେଲେ ଭଜନ ତାଳ ଆପଣ ବଜେଇ ପାରିବେ। ହଠାତ୍ ଭଜନ ତାଳ ସିନା ବଜେଇ ଦେବେ, କିନ୍ତୁ ତାର ରୂପ ରସ ଗନ୍ଧ କିଛି ପାଇବେ ନାହିଁ। ତେଣୁ ଆଗେ ଆପଣ ସାଧନା କରିବେ, ତପସ୍ୟା କରିବେ, ତାହେଲେ ତପସ୍ୟାର ଫଳ ଆପଣ ପାଇବେ। ତାହେଲେ ଏଇଟା ଭଜନରେ କେମିତି ବାଜିବ ଆସନ୍ତୁ ଦେଖାଉଛି। ଧା ଧିନା ଘେତି ତା ଘେତି ତା ଘେତି ଧା ତିନା ଖେତି ତା ଖେତି ତା ଖେତି, ଧା ଧିନା ଘେତି ତା ଘେତି ତା ଘେତି, ଧା ତିନା ଖେତି ତା ଖେତି ତା ଖେତି, ଧା ଧିନା ଘେତି ତା ଘେତି ତା ଘେତି, ଧା ତିନା ଖେତି ତା ଖେତି ତା, ଧା ଧିନା ଘେତି ତା ଘେତି ତା ଘେତି, ଧା ତିନା ଖେତି ତା ଖେତି ତା, ଧା ଧିନା ଘେତି ତା ଘେତି ତା ଘେତି, ଧା ତିନା ଖେତି ତା ଖେତି ତା, ଧା ଧିନା ଘେତି ତା ଘେତି ତା ଘେତି, ଧା ତିନା ଖେତି ତା ଖେତି ତା ଖେତି, ଧା ଧିନା ଘେତି ତା ଖେତି ତା ଖେତି, ଧା ତିନା ଖେତି ତା ଖେତି ତା ଏଇଟା ହଉଛି ଭଜନ ତାଳ। ଏଇଟା ବି ଖୁବ ସୁନ୍ଦର ଲାଗେ ଯଦି ଭଜନରେ ଏଇ ଭେରିଏସନଟାକୁ ଦେଇଦେବେ। ତାହେଲେ ବନ୍ଧୁ, ୟା ପରେ ଆସନ୍ତୁ ଆଉ ଗୋଟେ ଭେରିଏସନ ଦଉଛି। ଆଉ ଗୋଟେ ଭେରିଏସନ କଣ ବଜେଇବେ? ଏମିତି ଲେଖା ଆସୁଛି ଦେଖନ୍ତୁ, ଧା ଧିନା ଘେତି ତାଗ ଧିନ୍ନା, ତାପରେ ତା ତିନା କ୍ଷତି ତାକ ତିନ୍ନା। ଏଇଟା ଖୁବ କ୍ରିଟିକାଲ, ବହୁ କଷ୍ଟ ଲାଗିବ ଶିଖିବାକୁ। ଏ ତାଗ ଧିନ୍ ତାକ ତିନ୍, ତାଗ ଧିନ୍ ତାକ ତିନ୍, ଏଇଟାକୁ ବଜେଇବାକୁ ଯାଇକି ବହୁ ପରିଶ୍ରମ ହବ। ଆଶା କରିବି ଯୋଉ ଜାଗାରେ ମୁଁ କହୁଛି ଆପଣଙ୍କୁ ଅସୁବିଧା ହବ, ସେଇ ଜାଗାଟାକୁ ଭଲ ଭାବରେ ଶୁଣିବେ। ତାହେଲେ ବନ୍ଧୁ, ପ୍ରଥମ ଲାଇନ ଧା। ତାହେଲେ ମତେ ଆଶା କରୁଛି ବାର ବାର ବୁଝେଇବାକୁ ପଡିବନି। କଣ ଧା? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା ଏକ ସାଙ୍ଗରେ ଧା। ତାପରେ ଧିନା, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ଘଷିକି ବଜେଇବେ ଏକ ସାଙ୍ଗରେ ଧି ନା। ତାପରେ ଘେ ତି ହେଲା। ତାହେଲେ ଧା ଧିନା ଘେତି। ତାପରେ କଣ ବଜେଇବେ? ତାଗ ଧିନ୍ନା। ଏ ଯେ ତା ଗ ଧିନ୍ନା, ତାଗ ଧିନ୍ନା। ଏଇଟା କେମିତି ହଉଛି? ତା ତାପରେ ଗ। ଯୋଉ ଆପଣ ଡୁଗି ବଜଉଛନ୍ତି ଏଇ ଆଙ୍ଗୁଳିରେ ଚୋଟ ମାରିକି, ଏଇଟାକୁ ଚୋଟ ମାରିକି ପଛକୁ ଫେରିବେ। କେମିତି ଦେଖନ୍ତୁ, ଏଇ ଯେ ତା ଗ, ତା ଗ, ତାପରେ ଧିନ୍ନା, ତାଗ ଧିନ୍ନା, ତାଗ ଧିନ୍ନା, ଏଇ ତାଗ ଧି, ତାଗ ଧି, ଗ ଧି, ଗ ଧି, ଗ ଧି। ତାହେଲେ ଏଇଟାକୁ ଖାଲି ଟଚ୍ କରିକି ପଳେଇ ଆସିବେ। ମୁଁ ଆପଣଙ୍କୁ ଶିଖେଇବା ପାଇଁ ଏତେ ଦୂର ଆସୁଛି, କିନ୍ତୁ ବଜେଇଲା ବେଳେ ଖାଲି ଉଠେଇ ଯିବେ, ଏଇ ଟିକେ ଖାଲି ଏଇରକମ ଏଇ। ତାହେଲେ ଏଇଟା କଣ ହବ? ଏ ଯେ ତାଗ ଧିନ୍ନା, ତାଗ ଧିନ୍ନା, ତାଗ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା ଗ ଧି ନା। ଧିନ୍ନା କିରକମ ହଉଛି? ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ସିଧା ବଜେଇବେ। ଏ ଯେ ତାଗ ଧିନ୍ନା, ତାଗ ଧିନ୍ନା। ଏଇ ତାହେଲେ ଆସନ୍ତୁ ପୁରା ଲାଇନଟା ବଜେଇକି ଦେଖଉଛି। ଧା ଧିନା ଘେତି ତାଗ ଧିନ୍ନା, ଧା ଧିନା ଘେତି ତାଗ ଧିନ୍ନା, ଏଇ ଧା ଧିନା ଘେତି ତାଗ ଧିନ୍ନା, ତାଗ ଧିନ୍ନା, ତାଗ ଧିନ୍ନା। ଏଇ ଯେ ଧିନ୍ନା ହବ, ଏଇ ଧିଟାକୁ ଶକ୍ତିପୂର୍ବକ ଗମ୍ଭୀରତାରେ ବଜେଇବେ। କେମିତି? ତାଗ ଧିନ୍ନା, ତାଗ ଧିନ୍ନା, ତାଗ ଧିନ୍ନା। ଏଇଟାକୁ ସ୍ପେଶାଲ ଭାବରେ ଶିଖିବେ। ତ ବନ୍ଧୁ, ୟା ପରେ ଆସନ୍ତୁ ସେକେଣ୍ଡ ଲାଇନ। ସେକେଣ୍ଡ ଲାଇନରେ କଣ ବଜେଇବେ? ତା ତିନା କ୍ଷତି ତାକ ତିନ୍ନା। ଏଇ ତାହେଲେ ଏଇଟାକୁ କେମିତି ବଜେଇବେ ଆସନ୍ତୁ ମୁଁ ଦେଖାଉଛି। ତା ତିନା କ୍ଷତି, ଏଇ ଯେ ତା ତିନା କ୍ଷତି, ତାରେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ ବ୍ୟବହାର କରିପାରିବେ। ଏ ଯେ ତା, ନହେଲେ ସିଙ୍ଗଲରେ ବି ବ୍ୟବହାର କରିବେ ତା ଏମିତି, କିନ୍ତୁ ଦୁଇଟା ହାତରେ ବ୍ୟବହାର କଲେ ବାଜାଟି ସୁନ୍ଦର ଲାଗିବ। ତାହେଲେ ଯେ ତା ତାପରେ ତି, ତିନିଟା ଆଙ୍ଗୁଳି ମଝିରେ ଚିପିକି ପୁଣି ଥାପ ଏକ ସାଙ୍ଗରେ। ତାହେଲେ ତା ତିନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା, ତାହେଲେ ତା ତିନା କ୍ଷତି, ତାପରେ ତାକ ତିନ୍ନା। ଏଟା ବି ଗୋଟେ ଟେକ୍ନିକ। ତାକ ତିନ୍ନା, ତାକ ତିନ୍ନା, ତାକ ତିନ୍ନା, ତାକ ତିନ୍ନା। ଏଇଟା କେମିତି ବଜେଇବେ ଆସନ୍ତୁ। ଏ ଯେ ତା ଗୋଟେ ଆଙ୍ଗୁଳିରେ ସାମ୍ନାରେ ମଝିରେ ଉଡେଇକି ବଜେଇବେ ତା, ତାପରେ କ, ଏଇ ଟାଇପରେ ହାତଟି ରହିବ, କ ତି କ ଖି କ ଖି କ ଖି କ ଖି କ ଖି କ ଖି କ ଖି, ଏଇ ଟାଇପର। ତାହେଲେ କ ଖି କ ଖି କ ଖି, ଏଇ ଟାଇପରେ ବ୍ୟବହାର କରିବେ। ତାହେଲେ ତାକ ଦେଖନ୍ତୁ ହାତ କେମିତି ରହୁଛି ଦେଖନ୍ତୁ, ତାକ ତିନା, ତାକ ଥିନ୍ନା, ଏଟାକୁ ଥିନ୍ନା ଲେଖା ଅଛି, ଥିନ୍ନା। ତା କ ଫିରି ଥି, ଏଇ ତିନିଟା ଆଙ୍ଗୁଳି ମଝିରେ ଚିପିକି ଥାପ, ଥି, ତାପରେ ନା। ତାହେଲେ ତାକ ଥିନ୍ନା। ଏଇ ଯୋଉ କ ବଜେଇବେ, ଏଇ ଅଗ୍ରଭାଗରେ ଟଚ୍ କରିବେ, ପୁରାଟା ନୁହଁ, ଅଗ୍ରଭାଗରେ। ତାହେଲେ ତାକ, ଏଇ ତାକ ଥିନ୍ନା, ତାକ ଥିନ୍ନା, ତାକ ଥିନ୍ନା, ତାକ ଥିନ୍ନା, ଏଇ ତାଗ ଥିନ୍ନା, ତାକ ଥିନ୍ନା, ତାଗ ଥିନ୍ନା, ତାକ ଥିନ୍ନା। ଏଇଟାକୁ କୁହନ୍ତି ବହୁତ ଜଟିଳ। ଏଇ ଜିନିଷଟା ବଜେଇ ଜାଣିଲେ ସୁନ୍ଦର ଲାଗିବ ଭଜନରେ। ତାହେଲେ ବନ୍ଧୁ ଆସନ୍ତୁ, ପୁରା ମନ୍ତ୍ରଟାକୁ ବଜେଇକି ଦେଖାଉଛି। ଧା ଧିନା ଘେତି ତାଗ ଧିନ୍ନା, ତା ଥିନା ଖେତି ତା ଥିନ୍ନା, ଧା ଧିନା ଘେତି ତାଗ ଧିନ୍ନା, ତା ଥିନା ଖେତି ତାକ ଥିନ୍ନା। ତାହେଲେ ଏଇଟା ଭଜନରେ କେମିତି ବାଜିବ ଆସନ୍ତୁ। ଧା ଧିନା ଘେତି ତାକ ଧିନ୍ନା, ତା ଥିନା ଖେତି ତାକ ଧିନ୍ନା, ଧା ଧିନା ଘେତି ତାକ ଧିନ୍ନା, ତା ଥିନା ଖେତି ତାକ ଧିନ୍ନା, ଧା ଧିନା ଘେତି ତାକ ଧିନ୍ନା, ତା ଥିନା ଖେତି ତାକ ଧିନ୍ନା। ତ ଏଇଟାକୁ ଯେତେ ହାଇ ସ୍ପିଡରେ ବା ଦ୍ରୁତ ଗତିରେ ବଜେଇ ପାରିବେ। କେମିତି? ଯେମିତି କାଳିଆ ମତେ ଦେ ବଳି, ତ ଏଇ ଟାଇପରେ ଗୀତରେ ଆପଣ ବଜେଇ ପାରିବେ। ପ୍ରାୟ ମ୍ୟାକ୍ସିମମ୍ ଭଜନ ଖେମଟା ତାଳରେ ହୁଏ। ଯେମିତି କାଳିଆ ମତେ ଦେ ବଳି ଦେ ତ ଦେହେ କଳା, କାଳିଆ ମତେ ଦେ ବଳି ଦେ ତ ଦେହେ କଳା। ଏଇ ତିନିଟା ଭେରିଏସନ ଭଲ ଭାବରେ ଆପଣ ଶିଖିବେ। ଯଦି ଭଲ ଲାଗୁଛି ବନ୍ଧୁ, ଏଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଏବଂ ମୋତେ ହେଲ୍ପ କରନ୍ତୁ। କ'ଣ ହେଲ୍ପ? ଟଙ୍କା ପଇସାରେ ନାଇଁ, ମୁଁ ଯେତେକ ପରିଶ୍ରମ କରୁଛି ଆପଣମାନଙ୍କ ପାଇଁ, ଆପଣ ଏଇ ପରିଶ୍ରମର ଫଳ ଦିଅନ୍ତୁ। କ'ଣ ଫଳ? ନିଜେ ଭଲ ଭାବରେ ଶିଖନ୍ତୁ ଏବଂ ଏଇ ଭିଡିଓଟିକୁ ସେୟାର କରନ୍ତୁ। ତାହେଲେ ଅନ୍ୟ ଭକ୍ତମାନେ ସରଳ ଉପାୟରେ ଶିଖି ଜଗନ୍ନାଥଙ୍କ ସେବାରେ ଲଗେଇ ପାରନ୍ତି। ତାହେଲେ ମୁଁ ଯେ ପରିଶ୍ରମ କରୁଛି, ମୋର ନିଶ୍ଚୟ ଜୀବନ ସଫଳ ହେବ। ତାହେଲେ ବନ୍ଧୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, କମେଣ୍ଟ କରିକି ଜଣେଇବେ କେମିତି ଆପଣଙ୍କୁ ଲାଗିଲା। ଆଶା କରିବି ବନ୍ଧୁ, ଏଇ ଆଜିର ପୁରା ସକାଳଟା ମୁଁ କଟେଇ ଦେଇଛି ଏଇ ତିନିଟା ଭେରିଏସନକୁ କମ୍ପୋଜ କରିବା ପାଇଁ। ଆଶା କରିବି ପରିଶ୍ରମର ଫଳ ଦେବେ। ତ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।